ନବରଙ୍ଗପୁର ଜିଲ୍ଲାକୁ ଦିନିକିଆ ଗସ୍ତରେ ଡିଜିପି। ମାଲକାନଗିରି ଜିଲ୍ଲା ଗସ୍ତ ସାରି ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଏକଦିନିଆ ନବରଙ୍ଗପୁର ଗସ୍ତ କରିଛନ୍ତି ଓଡ଼ିଶା ପୋଲିସ ଡିଜି ଅଭୟ, ଗୁଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା, ଆଇଜି ପୋଲିସ ପର୍ସନାଲ ଏସ୍ ପ୍ରବୀଣ କୁମାର। ହେଲିକପ୍ଟର ଦ୍ୱାରା ନବରଙ୍ଗପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ଓହ୍ଲାଇ ସିଧା ନବରଙ୍ଗପୁର ଏସ୍ପି କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାରେ ନକ୍ସଲ ଗତିବିଧି ମୁକାବିଲା ଭଳି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ବର୍ତ୍ତମାନ ସ୍ଥିତିରେ କୋଭିଡକୁ ନେଇ ଲ ଆଣ୍ଡ ଅର୍ଡର ସମୀକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ ନବରଙ୍ଗପୁର ଥାନାକୁ ପରିଦର୍ଶନ କରିବା ସହ ସହର ପରିକ୍ରମା କରି ନବରଙ୍ଗପୁର ପୋଲିସର କାର୍ଯ୍ୟକଳାପରେ ଖୁସି ହୋଇ ପ୍ରଶଂସା କରି ସାଧୁବାଦ ଜଣାଇଥିଲେ। ନବରଙ୍ଗପୁର ଗସ୍ତ କରି ଫେରିବା ସମୟରେ ନବରଙ୍ଗପୁରସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରିବା ସହ ସେମାନଙ୍କୁ ସରକାର ଯୋଗାଇ ଦେଉଥିବା ସହାୟତାର ଲାଭ ଉଠାଇବାକୁ ନିବେଦନ କରିଥିଲେ। ହେଲିକପ୍ଟର ମାଧ୍ୟମରେ ପୁଣି ଗନ୍ତବ୍ୟସ୍ଥଳୀ ଭୁବନେଶ୍ୱରକୁ ଫେରିଯାଇଥିଲେ।
ମୁଁ ମୋ ସାଙ୍ଗେ Director Intelligence, IG Law and Order ସମସ୍ତେ ନବରଙ୍ଗପୁର ଭିଜିଟ୍ ପାଇଁ ଆସିଥିଲୁ। ଦୁଇ ପ୍ରକାରର ରିଭ୍ୟୁ ହେଲା। ଗୋଟେ କରୋନା ଏନଫୋର୍ସମେଣ୍ଟ ରିଲେଟେଡ୍ ରିଭ୍ୟୁ ହେଲା। ଆପଣ ଜାଣିଛନ୍ତି କେତେ ବର୍ଡ଼ରରେ ଚେକ୍ ପୋଷ୍ଟ ବି ଅଛି ନବରଙ୍ଗପୁର ଜିଲ୍ଲାରେ, ଯେଉଁଟା ଛତିଶଗଡ଼ ସାଙ୍ଗେ ଅଛି, ଛତିଶଗଡ଼ ବିଶେଷ ସଂକ୍ରମିତ। ଆମେ ଦେଖିଲୁ କି ବ୍ରହ୍ମପୁର ନବରଙ୍ଗପୁରରେ ଏଇଟା ଯେ ବର୍ଡ଼ର ଚେକ୍ ପଏଣ୍ଟର ଯେ ଏନଫୋର୍ସମେଣ୍ଟ ଅଛି, ସାଟିସ୍ଫାକ୍ଟରି ଅଛି। ଟାଉନ୍ ଭିତରେ ବି ଏବଂ ଅନ୍ୟାନ୍ୟ ଏରିଆରେ ଯେ କୋଭିଡ଼ କଟକଣାର ଏନଫୋର୍ସମେଣ୍ଟ ଅଛି, ସେ ବି ବହୁତ ଭଲ ଅଛି। ଇନଫ୍ୟାକ୍ଟ ବ୍ରହ୍ମପୁର ଛୋଟ ଜିଲ୍ଲା ହେଲା ସତ୍ତ୍ୱେ ବି ବହୁତ ଭଲ ଫାଇନ୍ ଏଠି ରିଏଲାଇଜ୍ କରାଯାଇଛି ମାସ୍କ ଭାୟୋଲେସନ୍ ପାଇଁ ଏବଂ ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ୍ ପାଇଁ, ଯାହା ପାଇଁ ଆମେ ବିଶେଷ ସାଧୁବାଦ ଜଣାଇଛୁ ନବରଙ୍ଗପୁର ଜିଲ୍ଲା ପୋଲିସ।
ସେଣ୍ଟ୍ରାଲ ପୋଲିସ, ଓଡ଼ିଶା ପୋଲିସ ଆଉ ତା ସହିତ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଆଉ ଆଇଜି ପର୍ସନାଲ ନବରଙ୍ଗପୁର ଗସ୍ତରେ ଆସିଛି। ସେ ଯେ ଆମର ଆପଣ ଜାଣିଛି କି କୋଭିଡ଼ର ଯେ ସେକେଣ୍ଡ ଲେୟର ଅଛି, ସେ ବଢ଼ି ବଢ଼ି ଚାଲିଛି, ତ ତା ରିଭ୍ୟୁ କରିବା ପାଇଁ ଆସିଛି। ତ ଏନଫୋର୍ସମେଣ୍ଟ ସବୁ ଭଲ ଚାଲିଛି ଆମର ବିସିପିର ଯେ ବି ବର୍ଡ଼ର ଚେକ୍ ପଏଣ୍ଟ ଅଛି ତାର, ଆଉ ଯେ ବି ଟାଉନ୍ ଅଛି, ଏବେ ୱିକେଣ୍ଡ କର୍ଫ୍ୟୁ ବି ଭଲ ଚାଲିଛି। ଆମର ଲାଷ୍ଟ 1.5 ମନ୍ଥରେ ମୋର୍ ଦେନ୍ 30 ଲାଖ ଫାଇନ୍ ବି କଲେକ୍ଟ ହେଇଛି, ଯେ ମାସ୍କ ଭାୟୋଲେସନ୍ କରିଛି, କରୋନା ଗାଇଡ଼ଲାଇନ୍ସ ଭାୟୋଲେସନ୍ କରିଛି ତାହେଲେ। ଆଉ ତା ଛଡ଼ା ଡିଜିପି ସାର୍ ଆମ ନବରଙ୍ଗପୁର ଟାଉନ୍ ଥାନା ବି ରିଭ୍ୟୁ କରିଛି। ଟାଉନ୍ ଥାନାରେ ବି ଦେଖିଛି କେମିତି ଅଛି ସିଚୁଏସନ୍, ଥାନାରେ ସାଫ ସଫାଇ କେମିତି ଅଛି ଆଉ ବି କେମିତି ଚାଲିଛି। ଟାଉନ୍ରେ ବି ରିଭ୍ୟୁ କରିଛି। ଟାଉନ୍ରେ ଯେ କଟକଣା ଚାଲିଛି, ଆଜି କୋଭିଡ଼ ଯେ ଲକଡାଉନ୍ ଚାଲିଛି, ୱିକେଣ୍ଡ ଲକଡାଉନ୍, ସେ ବି ଦେଖିଛି, ରିଭ୍ୟୁ କରିଛି। ଆଉ ଯେ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଯେ ନକ୍ସଲ ସମସ୍ୟା ଅଛି, ବର୍ଡରିଂ ଅଛି ଛତିଶଗଡ଼ରେ, ସେ ତାଙ୍କ ବି ରିଭ୍ୟୁ କରିଛି ଆଉ ଦେଖିଛି କି କ'ଣ କ'ଣ ଆକ୍ଟିଭିଟି ହେଇଛି, କିଏ କିଏ ଆକ୍ଟିଭ କାଡର ଅଛି। ମିଡ଼ିଆ ମାଧ୍ୟମରୁ ମୋର ବିନମ୍ର ଅପିଲ ରହିବ ଯେ ନକ୍ସଲମାନେ ଅଛି ତାଙ୍କୁ କି ଆମର ଯେ ସିଏମ୍ର ଯେ ପଲିସି ଅଛି, ସରେଣ୍ଡର ପଲିସି, ତାଙ୍କ ଫାଇଦା ନିଅନ୍ତୁ ଆଉ ମୁଖ୍ୟ ଧାରାରେ ସାମିଲ ହେଇକି ତାଙ୍କ ଆଉ ତାଙ୍କ ପରିବାର ଭଲ କରନ୍ତୁ। ଧନ୍ୟବାଦ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବର୍ତ୍ତ ହରିଜନ, ନୂତନ ଓଡ଼ିଶା ନ୍ୟୁଜ୍।